ଆଜି ଆମେ ବନେଇବା ପଣସ ଚିଲ୍ଲି ରେସିପି। ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ, ଖାସ କରି ଗରମା ଗରମ ତ ଯେକୌଣସି ଚିଲ୍ଲି ଆଇଟମ୍ ତ ବହୁତ ହିଁ ବଢ଼ିଆ ଲାଗିଥାଏ। ଆପଣମାନେ ପରଟା ହଉ, ଲଚ୍ଛା ପରଟା ହଉ କିମ୍ବା ରୁଟି ହଉ, ନାନ୍ ହଉ, ତନ୍ଦୁର ରୁଟି ହଉ, ସବୁଥିରେ ପୁରା ଜମିଗଲା ଭଳି। ଆଉ ମୁଁ ଆପଣମାନଙ୍କୁ ଚିଲ୍ଲି ପନିରର ରେସିପି ସେୟାର କରିଛି, ଆଉ ମୁଁ ଚିଲ୍ଲି ଚିକେନର ମଧ୍ୟ ରେସିପି ସେୟାର କରିଛି, ଆଉ ପଣସର କଟଲେଟ୍ ମଧ୍ୟ ସେୟାର କରିଛି, ଆଉ ମୁଁ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ପଣସ ତରକାରୀ ମଧ୍ୟ ସେୟାର କରିଛି। ସବୁଗୁଡ଼ିକ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନରେ ସେୟାର କରିଦେବି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଯେହେତୁ ପଣସ ଚିଲ୍ଲି ବନିବ, ମୁଁ ତ ଏଇପରି ଭାବରେ ପୁରା ଫ୍ରେଶ୍ ଫ୍ରେଶ୍ ଆଉ ପୁରା କଅଁଳିଆ କଅଁଳିଆ ପଣସକୁ ନେଇଥିଲି, ଆଉ ତାକୁ ତେଲ ଲଗେଇକି ତା ଚୋପା ଗୁଡ଼ିକ ଆରାମସେ ବାହାର କରିନେବି। ଆଉ ତାର ମଝିର ଯେଉଁ ଦେଖିପାରୁଛନ୍ତି ପୁରା ଯେଉଁ ମଝି ପର୍ସନଟା, ତାକୁ ଭଲ ଭାବେ ବାହାର କରିବେ, ଆଉ ଯେଉଁ ପଛପଟଟା ତା ଚୋପାଟି ଭଲ ଭାବେ ଛଡ଼େଇବେ, ଯାହାଫଳରେ ପୁରା ଏଇପରି ଭାବରେ କଟାଯିବ। ଆଉ ତେଲ ଲଗେଇକି ହାତରେ କାଟିବେ। ଆଉ ମୁଁ ଆପଣମାନଙ୍କୁ ସର୍ଟ ଭିଡ଼ିଓରେ କେବେ ଆଣିନେବି ପଣସର କାଟିବାଟା। ଆଉ ମୁଁ ପଣସକୁ ଭଲ ଭାବେ ଧୋଇକି ତ ଏହିପରି ଭାବରେ କାଟି ନେଇଯାଇଥିଲି। ଏବେ ପଣସକୁ ବଏଲ୍ କରିନେବା। ସେଥିପାଇଁ 2 ଗ୍ଲାସ୍ ପାଖାପାଖି ମୁଁ ଏଠି ପ୍ୟାନ୍ରେ ପାଣିକୁ ନେଇଯାଇଥିଲି। ତାପରେ ପଣସକୁ ଦେଇଦେଉଛି। ତାପରେ 1 ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇକି ତାକୁ ପୁରା ହାଇ ଫ୍ଲେମ୍ରେ ବିନା ଲିଡ଼୍ରେ ତାକୁ ଆମେ ବଏଲ୍ କରିନେବା। ହାଲକା ଟିକେ ବଏଲ୍ ହେଲେ ଆଉ ତାର କଷାଂଶ ପଳେଇଲେ ଯେତେବେଳେ ଆମେ ତାକୁ ଫ୍ରାଏ କରିବା ଆଉ ଯେତେବେଳେ ଚିଲ୍ଲି ଆଇଟମ୍ଟି ବନେଇବା, ବହୁତ ହିଁ ଟେଷ୍ଟ ବନିବ। ଏବେ ତ ପଣସ ଭଲ ଭାବେ ବଏଲ୍ ହେଉଛି। ଏବେ ଚାଲନ୍ତୁ ଆମେ ପଣସ ଚିଲ୍ଲି ପାଇଁକା ଆମେ ଏବେ ସସ୍ଟିକୁ ରେଡ଼ି କରିନେବା। ସସ୍ରେ ମୁଁ ଏଠି ଦେଖିପାରୁଛନ୍ତି 1 ସ୍ପୁନ୍ ପାଖାପାଖି ନେଇଗଲି ଚିଲ୍ଲି ସସ୍କୁ। ତାପରେ ଦେଇଦେଲି ହାଫ୍ ସ୍ପୁନ୍ ପାଖାପାଖି ମୁଁ ଏଠି ଦେଇଦେଲି ସୋୟା ସସ୍କୁ, 1 ସ୍ପୁନ୍ ପାଖାପାଖି ଭିନେଗାରକୁ ଦେଇଦେଲି, ଆଉ 4ଟା ସ୍ପୁନ୍ ପାଖାପାଖି ଏଠି ମୁଁ ଦେଇଦେଉଛି ଟମାଟୋ ସସ୍କୁ। ଆପଣମାନଙ୍କ ପାଖରେ ଯଦି ସେଜୱାନ୍ ସସ୍ ଅଛି, ତାହେଲେ ହାଫ୍ ସ୍ପୁନ୍ ପାଖାପାଖି ଦେଇଦେବେ। ମୁଁ ଏଠି ସେଜୱାନ୍ ସସ୍ ବିଲକୁଲ ଆଡ଼୍ କରିନି, ଯେହେତୁ ବ୍ଲାକ୍ ପେପର ପାଉଡ଼ର ବି ଆଡ଼୍ କରିବି ଆଉ ମୋ ପାଖରେ ନଥିଲା ବି, ତ ମୁଁ ଏତିକି ସବୁ ସସ୍କୁ ଆଡ଼୍ କରିଥିଲି। ଆଉ ତାକୁ ଭଲ ଭାବେ ମିକ୍ସ କରି ନେଇଯାଉଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ତ ସସ୍ଟି ପୁରା ରେଡ଼ି ହେଇଗଲା। ଏବେ ଦେଖିପାରୁଛନ୍ତି ପଣସ ତ ବଢ଼ିଆ ଭାବେ ବଏଲ୍ ହେଇଯାଇଛି, ଆଉ ପଣସରୁ ପାଣି ମଧ୍ୟ ଆରାମସେ ବାହାରି ଆସିଲାଣି। ଆଉ ଅଳ୍ପ ଯାହା ଟିକେ ପାଣି ଅଛି, ଏବେ ଆମେ ଷ୍ଟ୍ରେନରରେ ତାକୁ ଭଲ ଭାବେ ଛାଣି ନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖିପାରୁଛନ୍ତି ପଣସଟା ବଢ଼ିଆ ଭାବେ ମୁଁ ଏଠି ଷ୍ଟ୍ରେନରରେ ତାକୁ ଛାଣି ନେଇଯାଇଛି, ତା ପାଣି ବଢ଼ିଆ ଭାବେ ବାହାରି ଯାଇଛି। ଏବେ ମୁଁ ଗୋଟେ ବାଉଲକୁ ନେଇଗଲି। ତାପରେ ମୁଁ ଏଠି ଦେଇଦେଉଛି 4ରୁ 5 ଟେବୁଲ୍ ସ୍ପୁନ୍ ପାଖାପାଖି କର୍ଣ୍ଣଫ୍ଲୋର୍କୁ। ପ୍ରଥମେ ମୁଁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଥିଲି, ଆଉ ଆମେ ମଧ୍ୟ ଲୁଣକୁ ପକେଇକି ପଣସକୁ ବଏଲ୍ କରିଥିଲେ, ତ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଲି। ତାପରେ 4ରୁ 5 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ଏଠି ଦେଇଦେଉଛି କର୍ଣ୍ଣଫ୍ଲୋର୍କୁ। ଆପଣମାନେ ଚାହିଁଲେ ହାଫ୍ ଏଠି ମଇଦାକୁ ଦେଇପାରିବେ, ହାଫ୍ କର୍ଣ୍ଣଫ୍ଲାୱାରକୁ ବି ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ଖାଲି କର୍ଣ୍ଣଫ୍ଲାୱାର ନେଇଛି, ଆଉ କିଛି ରସୁଣ ଅଦା ଛେଚା ମଧ୍ୟ 2ଟା ସ୍ପୁନ୍ ପାଖାପାଖି ଦେଇ ଦେଇଥିଲି। ତାପରେ ମୁଁ ଏଠି ଦେଇଦେଉଛି ଅଳ୍ପ କିଛି ରେଡ଼୍ ଚିଲି ପାଉଡ଼ରକୁ, ଯାହାଫଳରେ କି ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ। ଆଉ ମୁଁ ଏଠି 1 ସ୍ପୁନ୍ ପାଖାପାଖି ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଲି। ଆଉ ଆମେ ଦେଖିକି ଦେବା, ଯେହେତୁ ଚିଲି ସସ୍ ଆଡ଼୍ ହେବ ଆଉ ବ୍ଲାକ୍ ପେପର ପାଉଡ଼ର ମଧ୍ୟ ଆଡ଼୍ ହେବ, ତ ଆମକୁ ସେଇ ଅନୁସାରେ ଆଡ଼୍ କରିବାର ଅଛି ରେଡ଼୍ ଚିଲି ପାଉଡ଼ର। ଆଉ ତାପରେ ମୁଁ ଏଠି ଫୁଡ଼୍ କଲର୍କୁ ମଧ୍ୟ ଆଡ଼୍ କରି ନେଇଯାଉଛି ଅଳ୍ପ ଟିକେ, ଆଉ ମୁଁ ତାକୁ ଭଲ ଭାବେ ମିକ୍ସ କରି ନେଇଯାଉଛି ଅଳ୍ପ ଟିକେ ଟିକେ ପାଣି ପକାଇକି। ଆଉ ମୁଁ ରିଫାଇଣ୍ଡ ଅଏଲ୍କୁ ଗରମ କରି ନେଇଯାଇଥିଲି। ତାପରେ ମୁଁ ଏଠି ଭଲ ଭାବେ ତ କର୍ଣ୍ଣଫ୍ଲୋର୍ ସାଙ୍ଗରେ ପୁରା କୋଟିଂ ହେଇଯାଇଛି। ଆଉ ଏବେ ଆମେ ତାକୁ ଫ୍ରାଏ କରିନେବା। ପୁରା ମିଡ଼ିୟମ୍ ଫ୍ଲେମ୍ରେ ଆମେ ପଣସଟିକୁ ଫ୍ରାଏ କରିବା। ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍କୁ ଓଲଟେଇ ନେବା। ଏବେ ଦେଖିପାରୁଛନ୍ତି ପଣସଟି ଗୋଟେ ସାଇଡ଼୍ରେ ହେଇଯାଇଛି। ଏବେ ଆମେ ଆର ସାଇଡ଼୍କୁ ଓଲଟେଇ ନେବା ଆଉ ତାକୁ ଭଲ ଭାବେ ଫ୍ରାଏ କରି ନେବା। ଏବେ ଆମେ ତାକୁ କାଢ଼ି ନେବା ପ୍ଲେଟ୍କୁ। ଏବେ ପୁରା ରେଡ଼ି ହେଇଯାଇଛି, ପଣସଟି ଫ୍ରାଏ ବଢ଼ିଆ ଭାବେ ହେଇଯାଇଛି।
ଆଉ ବାକି ସବୁ ଯାହା ସବୁ ପଣସ ଫ୍ରାଏ କରିବାକୁ ଅଛି, ତାକୁ ଆମେ ସେମ୍ ପ୍ରୋସେସ୍ରେ ଫ୍ରାଏ କରି ନେବା। ଦେଖିପାରୁଛନ୍ତି, ସେମ୍ ପ୍ରୋସେସ୍ରେ ବାକି ପଣସ ଗୁଡ଼ିକ ମଧ୍ୟ ବଢ଼ିଆ ଭାବେ ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ ଆମେ ବନେଇବା ଚିଲ୍ଲି ପଣସ। ତ ସେଥିପାଇଁକି ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ପାଖାପାଖି ନେଇଯାଉଛି ରିଫାଇଣ୍ଡ ଅଏଲ୍କୁ। ଏବେ ବଢ଼ିଆ ଭାବେ ତ ଫ୍ରାଏ ପ୍ୟାନ୍ ଗରମ ହେଇଯାଇଛି, ଦେଇଦେଲି ରିଫାଇଣ୍ଡ ଅଏଲ୍କୁ। ତାପରେ ରିଫାଇଣ୍ଡ ଅଏଲ୍ଟି ଭଲ ଭାବେ ଗରମ ହେଇ ଆସିଲାଣି। ଏବେ ଆମେ ଦେଇଦେବା ଗୋଟା ଡାଲଚିନି ଆଉ ଚପ୍ କରି ରଖିଥିବା 5ରୁ 6ଟା କୋଲା ରସୁଣକୁ ମଧ୍ୟ ମୁଁ ଏଠି ଦେଇଦେଲି। ହାଲକା ଟିକେ ଏପଟ ସେପଟ କରିନେବା। ତାପରେ ମିଡ଼ିୟମ୍ ସାଇଜ୍ର ଦୁଇଟା ପାଖାପାଖି ଏହିପରି ଭାବରେ ପିଆଜକୁ କାଟି ନେଇଯାଇଥିଲି ଆଉ କ୍ୟାପ୍ସିକମ୍ ମଧ୍ୟ ଚପ୍ କରି ନେଇଯାଇଥିଲି ଆଉ କିଛି କଞ୍ଚା ଲଙ୍କାକୁ ମଧ୍ୟ ଦେଇ ଦେଇଥିଲି। ଆଉ ସବୁଗୁଡ଼ିକ ଏବେ ଆମେ ଆଡ଼୍ କରିନେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବେ ତାକୁ ମିକ୍ସ କରିକି ଫ୍ରାଏ କରି ନେବା। ତାପରେ ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ତାପରେ ଭଲ ଭାବେ ଫ୍ରାଏ କଲା ପରେ ଆମେ ଯେଉଁ ସସ୍ ଗୁଡ଼ିକ ମିକ୍ସ କରି ରଖିଥିଲେ, ଏବେ ଆମେ ତାକୁ ଆଡ଼୍ କରି ନେବା। ଏବେ ଆମେ ସସ୍ ଗୁଡ଼ିକ ଭଲ ଭାବେ ମିକ୍ସ କରି ନେବା। ଏବେ ତ ଦେଖିପାରୁଛନ୍ତି, ସସ୍ ଗୁଡ଼ିକ ତ ଭଲ ଭାବେ ମିକ୍ସ ହେଇଗଲାଣି। ଆମେ ଯେଉଁ ପଣସକୁ ଫ୍ରାଏ କରି ରଖିଥିଲେ, ଏବେ ଆମେ ତାକୁ ଆଡ଼୍ କରି ନେବା। ତାପରେ ମୁଁ ଏଠି 1ରୁ 1.5ଟା ସ୍ପୁନ୍ ପାଖାପାଖି ବ୍ଲାକ୍ ପେପର୍ ପାଉଡ଼ର ଦେଇଦେଉଛି। ଆପଣମାନେ ଆପଣମାନଙ୍କ ରାଗର ମାତ୍ରାରେ ଏଠି କମ୍ କିମ୍ବା ଅଧିକ କରିପାରିବେ। ତାପରେ ଯେଉଁ ବାଉଲରେ ମୁଁ ସସ୍କୁ ମିକ୍ସ କରିଥିଲି, ତା ଦେହରେ ମୁଁ ଅଳ୍ପ ଟିକେ ପାଣି, ଯେହେତୁ ସସ୍ ଲାଗିଥିଲା, ମୁଁ ତ ଏଇଠି ହାଫ୍ କପ୍ ପାଖାପାଖି ଠାରୁ ଟିକେ ଅଧିକ ପାଣିକୁ ମୁଁ ଏଠି ମିକ୍ସ କରିକି ଦେଇ ଦେଇଥିଲି। ତାପରେ ହାଫ୍ ସ୍ପୁନ୍ ପାଖାପାଖି ଚିନିକୁ ଦେଇ ଦେଇଥିଲି, ଯାହାଫଳରେ କି ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ ଆମ ଚିଲ୍ଲି ପଣସରେ। ତାପରେ ତାକୁ ମିକ୍ସ କରିଦେବା ପୁରା ହାଇ ଫ୍ଲେମ୍ରେ, ତାକୁ ପାଣିଟିକୁ ଶୁଖେଇ ନେବା। ଆଉ ଏବେ ଯେହେତୁ ଶୁଖେଇ ନେବା, ତ ଲାଷ୍ଟକୁ ସବୁବେଳେ ଆମେ ଗରମ ମସଲାକୁ ଆଡ଼୍ କରିବା। ତ ମୁଁ ଏଠି ଗୋଟେ ସ୍ପୁନ୍ ପାଖାପାଖି ଗରମ ମସଲାକୁ ଆଡ଼୍ କରି ନେଇଯାଉଛି। ଆଉ ତାପରେ ତାକୁ ଭଲ ଭାବେ ମିକ୍ସ କଲା ପରେ ତା ପାଣିକୁ ଭଲ ଭାବେ ମିକ୍ସ କରିନେବି। ଏବେ ଆମର ରେଡ଼ି ହେଇଯିବ ଚିଲ୍ଲି ପଣସ। ଏବେ ଦେଖିପାରୁଛନ୍ତି, ଏବେ ଆମର ଚିଲ୍ଲି ପଣସରୁ ବଢ଼ିଆ ଭାବେ ପାଣି ଶୁଖିଯାଇଛି, ଚିଲ୍ଲି ପଣସ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଛନ୍ତି ନା, ଖାଇବାକୁ କେତେ ବଢ଼ିଆ ଟେଷ୍ଟି ଲାଗୁଛି। ଆଉ ଖାସ୍ କରିକି ଏଇ ଚିଲ୍ଲି ପଣସ ଆପଣମାନେ ଗରମା ଗରମ ନିଶ୍ଚିନ୍ତ ଟ୍ରାଏ କରିବେ। ଯେକୌଣସି ଚିଲ୍ଲି ଆଇଟମ୍, ମୁଁ ବି କହିଥିଲି କି ଯେକୌଣସି ଚିଲ୍ଲି ଆଇଟମ୍ ହଉ, ଖାସ୍ କରି ଗରମା ଗରମ ବହୁତ ହିଁ ବଢ଼ିଆ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଏଇ ଚିଲ୍ଲି ପଣସ ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।